ସୋ ହ୍ୟାଲୋ ପିଲାମାନେ। ସୋ ଲାଷ୍ଟ କ୍ଲାସ୍ ଆମେ ପଢିଥିଲେ କ'ଣ? ମଲ୍ଟିପ୍ଲିକେସନ ଆଣ୍ଡ ଡିଭିଜନ ବିଷୟରେ, ଏରର ଆନାଲିସିସ୍ ର ମଲ୍ଟିପ୍ଲିକେସନ ଆଣ୍ଡ ଡିଭିଜନ ବିଷୟରେ, ଠିକ ଅଛି। ଏବେ ତାର ଥାର୍ଡ ପଏଣ୍ଟ ପଢିବା କ'ଣ ନା quantities raised to some power ହେଲା। ମାନେ ଯେତେବେଳେ କିଛି କ୍ୱାଣ୍ଟିଟି ଅଛି, ଏ କି ବି କି ସି କିଛି ବି, ତ ତାର ଯଦି କିଛି ପାୱାର ଦେଇଥିବ ତାହେଲେ ଆମେ କ'ଣ କରିବା ହେଲା। ସୋ ମନେକର ଦେଇଛି x equal to a to the power p, b to the power q ଆଉ c to the power r ହେଲା। ତାହେଲେ କ'ଣ କରିବ ନା ଦେଖ, ଏବେ ୟାଙ୍କର ଫ୍ରାକ୍ସନାଲ ଏରର ବାହାର କରିବାକୁ ହେଲେ କ'ଣ କରିବ ନା ଫାଷ୍ଟ x ପାଇଁ ଲେଖିବ del x by x equal to a ର ଯେତେବେଳେ ଲେଖିବ ପାୱାରଟାକୁ ଫାଷ୍ଟ ମଲ୍ଟିପ୍ଲାଏ କରିବ, ଠିକ ଅଛି। ସୋ p ଟାକୁ ଫାଷ୍ଟ ମଲ୍ଟିପ୍ଲାଏ କଲ, p into କ'ଣ ହବ ନା ଡେଲ a by a, ପୁଣି ପ୍ଲସ୍ କ'ଣ ହବ ନା ପାୱାରକୁ ଫାଷ୍ଟ ମଲ୍ଟିପ୍ଲାଏ କରିବ, ଦେନ୍ କ'ଣ ହବ q into del b by b ଆଉ ପ୍ଲସ୍ ଡିଭାଇଡେଡ ହେଇକି ଥାଉ, ମଲ୍ଟିପ୍ଲାଏ ହେଇକି ଥାଉ, ଯାହା ବି ଥାଉ, ସବୁବେଳେ ପ୍ଲସ୍ ହିଁ ୟୁଜ କରିବ ହେଲା। ତାହେଲେ ଫାଷ୍ଟ କ'ଣ ହବ? ପାୱାର ମଲ୍ଟିପ୍ଲାଏ ହବ, then r into del c by c. Okay, clear ହେଲା? ଯେତେବେଳେ ବି କିଛି ପାୱାର ଥିବ ତମେ କ'ଣ କରିବ ନା ପାୱାରକୁ ଫାଷ୍ଟ ମଲ୍ଟିପ୍ଲାଏ କରିବ, ଦେନ୍ ତାପରେ ତା ଫ୍ରାକ୍ସନାଲ ଏରର ପକେଇବ, ଠିକ ଅଛି। ତାମାନେ ଏଟା କ'ଣ ଫ୍ରାକ୍ସନାଲ ଏରର ଅଫ x, ହଁ କି ନାଇଁ? Del x error divided by true value କ'ଣ ଲେଖିପାରିବି ନା fractional error of x equal to କ'ଣ ଅଛି ନା p into fractional error of କ'ଣ ନା a plus କ'ଣ ହବ ନା q into fractional error of b, so fractional error of କ'ଣ ନା b, ପୁଣି କ'ଣ ହେଇପାରିବ ନା ପ୍ଲସ୍ r into କ'ଣ ହବ ନା fractional error of କ'ଣ ନା c। ଠିକ ଅଛି, ବୁଝିହେଲା? ଏବେ ଯଦି ମୁଁ ୟାର ପରସେଣ୍ଟେଜ ଏରର ବାହାର କରିବି ତାହେଲେ କ'ଣ କରିବି ନା ଫ୍ରାକ୍ସନାଲ ଏରର ଇଣ୍ଟୁ 100, ତା ମାନେ କ'ଣ ହେଇଯିବ ନା del x by x into 100, ଠିକ ନା, ଇକ୍ୱାଲ ଟୁ p into କ'ଣ ହେଇଯିବ ନା del a by a into 100 plus କ'ଣ ହବ ନା q into del b by b into 100 plus r into କ'ଣ ହେଇଯିବ ନା del c by c into 100. Clear ସମସ୍ତେ? ତାହେଲେ ଏଟା କ'ଣ fractional, sorry, percentage error of x, ହଁ କି ନାହିଁ? Absolute error divided by true value into 100 କ'ଣ percentage error of କ'ଣ ନା x equal to କ'ଣ ହବ ନା p into percentage error of କାହାର ନା a plus q into percentage error of b plus r into percentage error of କ'ଣ ନା c। So ଏଭଳିଆ ଯେତେ ବି କ୍ୱାଣ୍ଟିଟି ଥିବ ତମେ ଆଡ କରି କରି ଚାଲିଥିବ, ବୁଝିହେଲା? ତ ଦେଖ ଫ୍ରାକ୍ସନାଲ ଏରର ଆଉ ପରସେଣ୍ଟେଜ ଏରର ର ଫର୍ମୁଲା ପାଇଗଲେ କିଛି ଏଇଭଳିଆ ହବ, ବୁଝିହେଲା ସମସ୍ତଙ୍କୁ? ହେଲା। ସୋ ଏବେ ଆମେ କିଛି ନ୍ୟୁମେରିକାଲ୍ସ କରିନବା, ଦେନ୍ ତମମାନଙ୍କର ଡାଉଟ୍ସ କ୍ଲିୟର ହେଇଯିବ। ଓକେ, ଠିକ ଅଛି। ହେଲା। ଆଚ୍ଛା, ମନେକର ତମକୁ ଗୋଟେ ଇକ୍ୱେସନ ଦେଇଛି, ହେଲା। କଣ ଦେଇଛି ନା x equal to a square b cube divided by c into root over of d ହେଲା। ତାହେଲେ ଏବେ ୟାଙ୍କର କଣ ବାହାର କରିବ? ଆଉ କଣ କ୍ୱେଶ୍ଚିନ୍ ଦେଇଛି ଦେଖ, ଆଉ ଦେଇଛି percentage error in A B C D R ହେଲା। Percentage error in A B C D R 2 1 3 4 ହେଲା, 2% comma 1% comma 3% comma 4% ହେଲା। Then ହେଲା, ତାପରେ କଣ କହିଲା ନା then find the percentage error, then find the percentage error in x ହେଲା। ଠିକ ଅଛି, x ର percentage error ବାହାର କରିବ ହେଲା। ତାହେଲେ ଏବେ ଫାର୍ଷ୍ଟ ମତେ କୁହ percentage error ର ଫର୍ମୁଲା କଣ ଲେଖିପାରିବି ଏଇଠି ନା x ପାଇଁ କେତେ ହବ ନା del x by x into କଣ ହେଇଯିବ ନା 100 equal to percentage error of x equal to a ର percentage error କଣ ହବ ନା ଫାର୍ଷ୍ଟ ପାୱାର ଟା କଣ ହେଇଯିବ ନା ମଲ୍ଟିପ୍ଲାଏ ହବ ହେଲା। ତାପରେ କଣ ହବ ନା del a by a into 100, ତାପରେ ପ୍ଲସ୍ କଣ ହବ b ର, ସୋ ଫାର୍ଷ୍ଟ 3 ମଲ୍ଟିପ୍ଲାଏ ହବ, ସୋ 3 into କଣ ହେଇଯିବ ନା del b by b into 100, ତାପରେ ପ୍ଲସ୍ c ଅଛି ତ c ର ପାୱାର 1, ତ ଡାଇରେକ୍ଟ ଲେଖିପାରିବ କଣ del c by c into 100, ପୁଣି ପ୍ଲସ୍ କଣ ହେଇଯିବ ପ୍ଲସ୍ ନା d। ଆଚ୍ଛା, d ର ରୁଟ ଓଭର, ରୁଟ ଓଭର ମାନେ ପାୱାର କେତେ ପିଲାମାନେ ନା 1 by 2, ତ କେତେ ମଲ୍ଟିପ୍ଲାଏ ହବ ନା 1 by 2 into del d by d into କଣ ହେବ ନା 100 ହେଲା। ଏବେ ଦେଖ del x by x into 100 equal to, ଆଚ୍ଛା 2 କୁ 2 ରହିଲା। ଏବେ percentage error of a question given ଦେଇଛି ପିଲେ କେତେ ନା 2% ହେଲା। So 2 plus 3 into percentage error of b କେତେ ନା 1 plus percentage error of c କେତେ ନା 3 plus 1 by 2 into percentage error of d କେତେ ଅଛି ନା 4, so 4 ହେଲା। କ୍ଲିୟର? ଏବେ ଆକୁ ସଲ୍ଭ କରିଦିଅ। ସଲ୍ଭ କଲେ ଏଟା percentage error of x del x by x into 100 କେତେ ହବ ସଲ୍ଭ କଲେ ଦେଖ, ସଲ୍ଭ କଲେ ଆନ୍ସର ଆସିବ 12% ହେଲା। ସୋ ପଚାରିଥିଲା ଏଇଆ କଣ find the percentage error in x, so x ର percentage error କେତେ ବାହାରିଲା ନା 12%। ଓକେ, କ୍ଲିୟର ସମସ୍ତେ? ହଉ, ଏବେ ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ସୋ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, the length and breadth, the length and breadth ହେଲା of a rectangle ହେଲା, the length and breadth of a rectangular field ହେଲା, the length and breadth of a rectangular field are measured as, ହେଲା ନା କେତେ କେତେ ଦେଲା ନା 4.04 meter, 4 plus minus 0.4 meter and 2 plus minus 0.2 meter ହେଲା। ତାପରେ କହିଲା find the area of the field ହେଲା, କହିଲା find the area of the field, find the area of the field with proper limit of error ହେଲା। ଠିକ ଅଛି। ଆଚ୍ଛା, ସେ କହିଲା ଏରିଆ ବାହାର କରିବ। ହଉ, ତାହେଲେ ପିଲେ ଏରିଆର ଫର୍ମୁଲା କଣ? A equal to କଣ ହେଇଯିବ ନା ଲେନ୍ଥ ଇନଟୁ ବ୍ରେଥ। ତାହେଲେ ଲେନ୍ଥ ଇନଟୁ ବ୍ରେଥ, L କେତେ ଅଛି ପିଲାମାନେ ନା 4 ଇନଟୁ ବ୍ରେଥ 2, ତାହେଲେ କେତେ ହେଇଯିବ 8 କଣ ହେଇଯିବ ମିଟର ସ୍କୋୟାର ହେଇଯିବ, ହେଲା। ତାପରେ କଣ ବାହାର କରିବା ନା ଏରର ବାହାର କରିବା। ସୋ ଏରର ବାହାର କରିବାକୁ ହେଲେ ମଲ୍ଟିପ୍ଲିକେସନ ହେଇଛି, ତାହେଲେ କଣ ହେଇଯିବ ନା ଡେଲ ଏ ବାଇ ଏ, ହେଲା। So del A by A multiplication ର ଫର୍ମୁଲା ପକେଇବ, ଠିକ ଅଛି। ଆଚ୍ଛା, ତାହେଲେ କେତେ ହବ? Del A by A equal to କଣ ହେଇଯିବ ନା del L by L plus del B by B। ତାହେଲେ ଆମକୁ ଦରକାର କୋଉଟା ନା ଡେଲ ଏ ଦରକାର। So del A equal to କଣ ହେଇଯିବ ନା del L by L plus del B by B into A। ତାହେଲେ ଭ୍ୟାଲୁ ପୁଟ୍ କରିଦିଅ, ହେଲା। So del L by L, so del L କେତେ ଅଛି ପିଲାମାନେ? ଲେନ୍ଥ ରେ ଏରର କେତେ ଅଛି ନା 0.4 divided by true value କେତେ ନା 4, ପୁଣି ପ୍ଲସ୍ ଡେଲ ବି କେତେ ଅଛି ନା 0.2 ଅଛି। So 0.2 divided by 2 into କେତେ ନା 8, ହେଲା। ତାହେଲେ ଏଟା କେତେ ହେଇଯିବ ନା କଟିଯିବ, କଟିଗଲେ କେତେ ରହିଲା ନା 0.1 plus 0.1 into 8। ତାହେଲେ ଆନ୍ସର କେତେ ହବ ପିଲାମାନେ ନା 1.6, ହେଲା। ତାହେଲେ ରେଜଲ୍ଟ କଣ ଲେଖିପାରିବି ନା ଟ୍ରୁ ଭ୍ୟାଲୁ ଇଣ୍ଟୁ ଏରର, ହେଲା। True value plus minus error. Sir true value କେତେ ଆସିଲା ଆମର ନା 8। So 8 then plus minus କେତେ ହେଇଯିବ ନା 1.6, ହେଲା। କଣ ହେଇଯିବ? ମିଟର ସ୍କୋୟାର, ଠିକ ଅଛି। ତାହେଲେ ଏଟା ହେଲା କଣ ଆମର ନା ଆନ୍ସର। କ୍ଲିୟର ସମସ୍ତେ? ହେଲା। ହଉ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଉ ଗୋଟେ କର, ହେଲା। ତ ରୁହ। ଓକେ, ସୋ ଏବେ ଆମର ନେକ୍ସଟ କଣ ଆସିବ ନା ଦେଖ, ଗୋଟେ କ୍ୱେଶ୍ଚିନ୍ ଦେଲା ତମକୁ, in the density measurement of a cube, in the density measurement of a cube, ହେଲା, in the density measurement of a cube, the mass and age are given by, ହେଲା, କେତେ କେତେ ଦେଲା ନା ମାସ୍ ଦେଲା 10 plus minus 0.1 kg, ଆଉ ଏଜ୍ ଦେଲା 0.10, 0.10 plus minus 0.01 meter, 0.01 meter, ହେଲା। ଠିକ ଅଛି। ତାପରେ ସେ କହିଲା ନା find the fractional error, ହେଲା, find the fractional error in the measurement of କଣ ନା ଡେନ୍ସିଟି, ହେଲା। ତ ସିଏ କଣ ପଚାରିଲା ଏଠି ନା ଡେନ୍ସିଟି ଯଦି ମୁଁ ମାପିବି, ତାହେଲେ ଡେନ୍ସିଟି ମାପିଲେ ତାର ଫ୍ରାକ୍ସନାଲ ଏରର କେତେ ହବ? ଆଚ୍ଛା, ତ ପିଲେ ଫାଷ୍ଟ ମତେ କୁହ ଡେନ୍ସିଟିର ଫର୍ମୁଲା କଣ? କଣ? Mass upon volume, M by V, ହଁ କି ନାଇଁ? ସୋ ଏଠି କ୍ୱେଶ୍ଚିନ୍ କଣ ଦେଇଛି? ମାସ୍ ଦେଇ ଦେଇଛି, ଡିଭାଇଡେଡ ବାଇ ଆଉ କଣ ଦେଇଛି? ଏଜେସ୍ ଦେଇ ଦେଇଛି। ସୋ ଭଲ୍ୟୁମ କେତେ ହେଇଯିବ ନା length into breadth into height। ତା ମାନେ ମନେକର ଏଜ୍ କୁ ମୁଁ ନେଇଗଲି ଏ ମନେକର। ସୋ କଣ ହେଇଯିବ? ଏ ର କ୍ୟୁବ ହେଇଯିବ, ହେଲା। ତାହେଲେ ଫ୍ରାକ୍ସନାଲ ଏରର ପଚାରିଛି, ଠିକ ଅଛି। ତାହେଲେ କଣ ହେଇଯିବ ନା ଡେନ୍ସିଟିର କେତେ ହବ ନା del rho by rho equal to ନା del M by M plus power multiply ହେଇଯିବ। So 3 into del A by A, ହଁ କି ନାଇଁ ପିଲାମାନେ? ତାହେଲେ କେତେ ହବ? ଭ୍ୟାଲୁ ପୁଟ୍ କର, ଆନ୍ସର ପାଇଯିବ, ସଇଲା। ସୋ Del M କେତେ ଅଛି ଆମର ଏଠି କ୍ୱେଶ୍ଚିନ୍ ରେ ନା 0.1 divided by mass କେତେ ଅଛି ନା 10 ଅଛି, then plus 3 into del A କେତେ ଅଛି ନା 0.01 divided by ତମର ଏରିଆ h କେତେ ଅଛି ନା 0.10 ହେଲା। ସୋ 0.10 ପଡିଲା ହେଲା। ସୋ ୟାକୁ ସଲ୍ଭ କରିଦବ, ସଲ୍ଭ କଲେ ଯାହା ଆନ୍ସର ଆସିବ ସେୟା ହବ। ଆଚ୍ଛା, କେତେ କରିବ, କେତେ ହବ ସଲ୍ଭ ହେଲେ? ଦେଖ, ଜିରୋ ଏଟା କେତେ ହେଇଯିବ? କେତେ ହେଇଯିବ ଏଟା? ଏଇଠି ଲେଖିଦଉଛି ଉପରେ, କେତେ ହେଇଯିବ? 0.10 ଅଛି ନା, ତାହେଲେ କେତେ ହବ ନା 0.01 ହେଲା, ପ୍ଲସ୍ କେତେ ହେଇଯିବ ନା 0.3। ସୋ 0.01 plus 0.3, ତାହେଲେ କେତେ ହବ ଆନ୍ସର? କେତେ ହବ ନା 0.31, 0.31 ହେଲା। ତାହେଲେ ଫ୍ରାକ୍ସନାଲ ଏରର ଯୋଉଟା କି ଆମର କଣ ଥିଲା, ଡେଲ ରୋ ବାଇ ରୋ, କେତେ ବାହାରିଲା ନା 0.31। ଠିକ ଅଛି, ଓକେ, କ୍ଲିୟର ସମସ୍ତଙ୍କର? ତାହେଲେ ପିଲାମାନେ ଆଜି ଏବେ ୟୁନିଟ୍ ଡାଇମେନସନ୍ସ ର ଅଲମୋଷ୍ଟ ସବୁ ଆମେ କଭର କରିନେଲେ। ସୋ ୟୁନିଟ୍ ଡାଇମେନସନ ଏଟା ଥିଲା ପିଲାମାନେ ଲାଷ୍ଟ ଭିଡିଓ, ଠିକ ଅଛି। ସୋ ଏବେ ନେକ୍ସଟ ଚାପ୍ଟର ଭିଡିଓ ଆସିବ। ଓକେ, ଠିକ ଅଛି ପିଲାମାନେ, ଦେନ୍ ରହିଲି ତାହେଲେ।